ଏମର୍ଜେନ୍ସିର 50 ବର୍ଷ ପୂର୍ତ୍ତି ଅବସରରେ ବସିଲା କେନ୍ଦ୍ର କ୍ୟାବିନେଟ୍। ଜରୁରୀ ପରିସ୍ଥିତିକୁ ଗଣତନ୍ତ୍ରର ହତ୍ୟା କୁହାଯିବା ସହ କଡ଼ା ନିନ୍ଦା। ତିନି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ରାଜସ୍ୱ ସେବା ପାଇଁ ଆସିଲା ଇ ରେଜିଷ୍ଟ୍ରେସନ ଆପ୍। ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଛୋଟ ଛୋଟ କାମ ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ଆର୍ଆଇ କି ତହସିଲ ଅଫିସ। ଘରେ ବସି ଗୋଟିଏ ମୋବାଇଲ ଆପ୍ରେ ସବୁ ସେବା ପାଇପାରିବେ ଲୋକେ। ଦିନକ ପରେ ରଥଯାତ୍ରା। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥଟଣାର ହେଲା ମକ୍ ଡ୍ରିଲ୍। ଜଗିବେ 205 ପ୍ଲାଟୁନ୍ ଫୋର୍ସ। ଜଳ, ସ୍ଥଳ, ଆକାଶ ମାର୍ଗରୁ ପୁରୀ ଉପରେ ନଜର।